ZEE5 app download करें और देखें पूरे एपिसोड बिल्कुल फ्री।
ପୋଲିସ ଭାଉଜ, ସେ ଝିଅର ବାପା ଜମାରୁ ମାନୁନାହାନ୍ତି। ଏକା ଜିଦ୍ ଧରି ବସିଛନ୍ତି ଯେ ତାଙ୍କ ଝିଅର ଯଦି ବାହାଘର କରିବେ ମୋ ସହିତ ହିଁ କରିବେ। ଏଭଳିଆ ଜିଦିଆ ଲୋକ ଆଉ ଓଲଟା ଖୋପଡ଼ିଆ ଲୋକ ମୋ ଜୀବନରେ କେବେ ଦେଖିନି। ବାପରେ ବାପ, ଇଏ ତ ପୁରା ୱାନ୍ ଟ୍ରାକ୍ ମାଇଣ୍ଡ ଲୋକଟା। କ'ଣ ଯେ ଆମେ ଏବେ କରିବା ମୁଁ କିଛି ବି ବୁଝିପାରୁନି। ଏପଟେ ପୁଣି ଦେଖ, ରଙ୍ଗିଲା ଗୁରୁଙ୍କର ଅବସ୍ଥା ପୁରା ଖରାପ ହେଇଗଲାଣି। ସବୁବେଳେ ଖାଲି ରାଧା ରାଧା ଜପୁଛନ୍ତି। କ'ଣ ଯେ କରିବା ମୁଁ କିଛି ବୁଝିପାରୁନି। ରଙ୍ଗିଲା ଗୁରୁ ପୁରା ବାଇଆ ହେଇଗଲେଣି। ଦେଖିଲ ପୋଲିସ ଭାଉଜ କେମିତି ବେସ୍ତିଆ ବେସ୍ତିଆ ଲାଗୁଛନ୍ତି। ରଙ୍ଗିଲା ଗୁରୁ ପାଇଁ ତାଙ୍କର କ'ଣ କମ୍ ଚିନ୍ତା? ଇଆଡ଼େ ପୁଣି ଘରେ ଆଜିକାଲି ଏମିତି ଚାଲିଛି ଯେ ରଙ୍ଗିଲା ଗୁରୁଙ୍କର ଯଦି କିଛି ବି ହେଇଯାଏ ନା, ତାହେଲେ ଘରର ସମସ୍ତେ ପୋଲିସ ଭାଉଜ ଉପରେ ଦୋଷ ଲଦିଦେବେ। ନା ନା ନା, ରଙ୍ଗିଲା ଗୁରୁଙ୍କର କିଛି ବି ହେବା କଥା ନୁହଁ। ପୋଲିସ ଭାଉଜ, ତମକୁ କିଛି ନା କିଛି ଗୋଟେ କ'ଣ କରିବାକୁ ପଡ଼ିବ। ତମେ ତ ରଙ୍ଗିଲା ଗୁରୁଙ୍କ କଥା ଜାଣିଛ, ତାଙ୍କ ଉପରେ କିଛି ବି ଭରସା ନାହିଁ, ସେ କିଛି ବି କରିଦେଇ ପାରନ୍ତି। ଇଏ ତମେ ଯଦି କହିବ ମୁଁ ମୋ ଚାକିରିରୁ ଇସ୍ତଫା ଦେଇଦେବି। ମୋ ପାଇଁ ରଙ୍ଗିଲା ଗୁରୁଙ୍କଠୁ ବଡ଼ ଆଉ କିଛି ବି ନାହିଁ, ଏ ଚାକିରି ବି ନୁହେଁ। ରଙ୍ଗିଲା ଗୁରୁଙ୍କୁ ଏମିତି ଅବସ୍ଥାରେ ମୁଁ ଦେଖିପାରିବିନି ପୋଲିସ ଭାଉଜ।
ତମେ କ'ଣ ପାଗଳ ହେଇଗଲଣି ଗୁଡୁ? ଏମିତି କ'ଣ କଥାବାର୍ତ୍ତା କରୁଛ? ଆମେ ସମାଜର ହିତ ପାଇଁ ଏଇ ପୋଲିସ ବର୍ଦ୍ଦି ପିନ୍ଧୁଛେ, ନିଜ ପାଇଁ ନୁହଁ। ସେଇଥିପାଇଁ କହୁଛି, ଭୁଲରେ ବି କେବେ ବି ଚାକିରି ଛାଡ଼ିବା କଥା କହିବନି, ହେଲା?
ଏ ପୋଲିସ ଭାଉଜ, ମତେ ପୁଣି ସବ୍ ଇନ୍ସପେକ୍ଟର କନେଷ୍ଟବଳ କରିଦଉନ। ସେମିତି କରିଦେଲେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ ରହିବନି।
ପ୍ଲିଜ ଗୁଡୁ, କହିଲି ପରା ତମେ ଏମିତି ପାଗଳଙ୍କ ଭଳିଆ ଜମାରୁ ହୁଅନି। କଣ ସବୁ ବେକାରିଆ କଥାବାର୍ତ୍ତା କରୁଛ କହିଲ? ପୋଲିସ ଚାକିରି ଏମିତି ଥଟ୍ଟା ମଜା କଥା ଆଦୌ ନୁହଁ। ତମେ ଦୟାକରି ଏ ଖାକି ବର୍ଦ୍ଦି ଆଉ ପୋଲିସ ଚାକିରିର ସମ୍ମାନ ଦବା ଶିଖ।
ତାହେଲେ ତମେ କହୁନ ଏବେ ଆମେ କ'ଣ କରିବା ପୋଲିସ ଭାଉଜ?
ଆମେ ଯାହା କରିବା ଦେଖି ଚାହିଁ ଭାବି ଚିନ୍ତି କରିବା। ମୁଁ କାଲି ରାଧାର ବାପାକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ କାଲି ବି ଯଦି ସେ ରାଜି ନ ହୁଅନ୍ତି ତାହେଲେ ମୁଁ ଆଉ କିଛି କରିବା ପାଇଁ ଚେଷ୍ଟା କରିବି। ମୋତେ ବାଧ୍ୟ ହେଇ କିଛି ଗୋଟେ ଗୁରୁତର ଷ୍ଟେପ୍ ନେବାକୁ ପଡ଼ିବ, କାହିଁକି ନା ମୁଁ ରଙ୍ଗିଲାଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
ପୋଲିସ ଭାଉଜ, ତମେ କି ଷ୍ଟେପ୍ ନେବ ବୋଲି ଭାବୁଛ?
ଏବେ ନୁହଁ, ଠିକ୍ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ କହିବି ଗୁଡୁ।
ରାଧା, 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 ଏ ମା ଲୋ, ମା, ତୋର କିଛି ହେଇନି ନା ଲୋ ମା? ମୋ ଝିଅ ଲୋ, ମା ଲୋ, ମୋ ଝିଅକୁ ମାରି ପକେଇଲେ ଲୋ, ମାରି ପକେଇଲେ, ମୋ ଝିଅକୁ ମାରି ପକେଇଲେ ଲୋ। ମୋ ଝିଅ ତୁମର ଏମିତି କି ଦୋଷ କରିଥିଲା ଯେ ତାପରେ ତୁମେ ଗାଡ଼ି ମଡ଼େଇ ଦେଲ? ତମର ତ ଭାରି ସାହସ ମୁଁ ଦେଖୁଛି।
वर्षा रानी, ये क्या नाटक कर रहा है? उनको समझाओ ना, क्या हल्ला करता है रोड में।
ଓହୋ, ତମେ ଏମିତି ପାଟି କଣ ପାଇଁ କରୁଛ? ଏମିତି ହୋ ହଲ୍ଲା କଣ ପାଇଁ କରୁଛ? ତମ ଝିଅର ତ କିଛି ବି ହେଇନି, ତା ଦେହରେ ଆଞ୍ଚୁଡ଼ା ଦାଗ ବି ନାହିଁ। ଆରେ କାହିଁକି ଏମିତି ଚିଲଉଛ? ବେକାରଟାରେ ହୋ ହଲ୍ଲା କରି ରାସ୍ତା ଉପରେ ଭିଡ଼ ଜମେଇ ସାରିଲଣି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ବେକାରଟାରେ ଚିଲଉଛି? ହାଁ, ମୁଁ ରାସ୍ତାଘାଟରେ ଲୋକ ଜମେଇଛି? ଆଜି ଯଦି ତୁମ ଗାଡ଼ି ମୋ ଝିଅ ଗୋଡ଼ ଉପରେ ଚଢି ଯାଇଥାନ୍ତା, ତା ମୁଣ୍ଡଟା ଯଦି ଫାଟି ଯାଇଥାନ୍ତା, ତା ଆଖି ଯଦି ଫୁଟି ଯାଇଥାନ୍ତା, ମୋ ଝିଅ ଛୋଟି ଆଉ କାଣି ହେଇକି ଘରେ ବସିଥାନ୍ତା, ତାକୁ କିଏ ସେ ବାହିଥାନ୍ତା? ତମେ ମାନେ କାହିଁକି ଏମିତି ଆଖି ବୁଜି ଗାଡ଼ି ଚଲଉଛ? ହାଁ?
ରକ୍ଷା କରିଦିଅ। ମତେ କାଇଁ ଧରୁଛ? ଛାଡ଼। ଯିବିନି ତା ପାଖକୁ। ସେ ଟିଭି ଜମା ଯିବିନି। ମତେ ରକ୍ଷା କର। ଟିଭି ଡାହାଣୀ କିଏ? ମୁଁ ତମକୁ କଣ ପାଇଁ ସେଭ୍ କରିବି? ଛାଡ଼ ମତେ। ତମେ ରକ୍ଷା କରିବ। ଆରେ ଜମା ଛାଡ଼ିବିନି। ପାଗେଳିଟା କି ତମେ? ଛାଡ଼ ମତେ। ଓ ଛାଡ଼। ଛାଡ଼ ତମେ।
ତମେ ଏମିତି ଖୁଣ୍ଟ ଡାଳ ଠିଆ ହେଇ ମୋ କଥା କଣ ଶୁଣୁଛ? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? ତମ ପାଟିରେ କଣ ବିଣ୍ଡା ମରା ହେଇଛି? ଧର ମୋ ଝିଅର ଆଜି ଗୋଡ଼ ଭାଙ୍ଗି ଯାଇଥାନ୍ତା, ତା ମୁଣ୍ଡ ଫାଟି ଯାଇଥାନ୍ତା, ତା ଆଖି ଫୁଟି ଯାଇଥାନ୍ତା, ତାହେଲେ ମୋ ଝିଅର କଣ ହେଇଥାନ୍ତା?
बस करो, बस करो, बंद करो ना। बोलो, कितना रुपया चाहिए बोलो।
କଣ କହିଲ, କଣ କହିଲ ତୁମେ? ଟଙ୍କା? ନା ନା, କଣ ଟଙ୍କା? ମତେ କଣ ତୁମେ ଭିକାରୀ ବୋଲି ଭାବିଛ? ହାଁ, ଆମର ସେ ପଇସା ପତ୍ର କି ଦରକାର ନାହିଁ।
चलो चलो, माँ झियो हमारा गाड़ी में बैठो, तुम जहां भी जाओगे हम पहुंचा देंगे, मगर भगवान की बस्ते यहाँ शोर मत मचाओ। चलो चलो, ये ड्रामाबाजी बंद करो। କୁହ, କୋଉଠି ରହୁଛ?
ଇରେ ହେ, ଇଏ ତ ଜମାରୁ ସହଜ ଜନ୍ତୁ ନୁହଁ। ମୁଁ କୋଉଠି ରହୁଛି, କଣ କରୁଛି, ସେ କଥା ତମକୁ କାହିଁ କହିମି? ଆଁ, ତମେ ମୋ ଠିକଣା କାହିଁ ମାଗୁଛ?
ମତେ ସେ ଟିଭି ଡାହାଣୀ ପାଖରୁ ବଞ୍ଚାଅ, ମୁଁ ଘରକୁ ଯିବାକୁ ଚାହୁଁଛି। ମତେ ତା ପାଖରୁ ରକ୍ଷା କରିଦିଅ।
ମୁଁ କାହିଁକି ରକ୍ଷା କରିବି?
ନାଇଁ, ମୁଁ ଛାଡ଼ିବିନି। ତମେ ମତେ କୁହ, ମତେ ରକ୍ଷା କରିଦିଅ।
ମୁଁ ତମକୁ କଣ ପାଇଁ ରକ୍ଷା କରିବି?
ମେରି ମା, ଦେଖ, ହାତ ଯୋଡ଼ି ମୁଁ ମାଫି ମାଗୁଛି। ଏଥର ହେଲା ତ?
ହଁ ହଁ, ଯା ଯା ଯା।
ବର୍ଷା ରାନୀ, ଚलो ଚलो।
ଛାଡ଼, ଛାଡ଼।
ए, चला, गाड़ी चला।
ଆଙ୍କର ବାବା। Good boy.
ନୂଆ ମମ୍, ନୂଆ ମମ୍, ତମେ ଟିକେ ଇନ୍ଦୁ ଭାଉଜଙ୍କୁ କହୁନ, ସେ ଟିକେ ରାଧାଙ୍କର ବାପା ମାଙ୍କ ସହିତ କଥା ହେବେ।
ହଁ ବାବା, ସେ ନିଶ୍ଚୟ କଥା ହବ। ଆରେ ମା ଇନ୍ଦୁ, ତୁ ପୁରା ରାଧାର ବାପା ବୋଉଙ୍କ ସାଙ୍ଗରେ କଥା ହବୁ ବୋଲି କହୁଥିଲୁ, ତାଙ୍କୁ ଟିକେ ଫୋନ୍ ଲଗେଇଲୁ, ଲଗେଇଲୁ ଟିକେ।
ହଁ ହଁ ମମି, ମୁଁ କେତେବେଳେ ସୁବିଧା ଦେଖି କଥା ହେଇଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଲୋ, ଆଉ କେତେବେଳେ କାହିଁକି ବା, ତୁ ଏଇନେ ଫୋନ କରୁନୁ?
ଆରେ ମୁଁ ବ୍ୟସ୍ତ ହେବିନି କେମିତି ଯେ, ଦେଖୁଛୁ ତ ତୁ ରଙ୍ଗିଲା କେମିତି ହଉଛି। ତୁ ଏବେ ଫୋନ୍ ଲଗେଇ କଥା ହେଲୁ ମା, କଥା।
ହଉ, ମୁଁ ଫୋନ୍ କରୁଛି।
ହ୍ୟାଲୋ।
ମଉସା ପ୍ରଣାମ, ମୁଁ ଇନ୍ଦୁ କହୁଛି।
ଆଲୋ ମା ଇନ୍ଦୁ, ପ୍ରଣାମ ପ୍ରଣାମ ପ୍ରଣାମ। ଆଉ କେମିତି ଅଛୁ ମା, ସବୁ ଭଲ ତ?
ହଁ ମଉସା, ସବୁ ଭଲ। ମୁଁ କାହିଁ ଫୋନ୍ କରିଥିଲି କି ମଉସା, ଆପଣ ରଙ୍ଗିଲା ବିଷୟରେ କ'ଣ ଚିନ୍ତା କଲେ କି?
ଦେଖ ମା, ତୁ ଭଲ ଭାବ କି ଖରାପ ଭାବ, ରଙ୍ଗିଲା ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ରଙ୍ଗିଲା ସାଙ୍ଗରେ ରାଧାର ବାହାଘର ନ କରିବା ପାଇଁ ଆମେ ଏକ ରକମ ନିଷ୍ପତ୍ତି ନେଇସାରିଛୁ। ରଖୁଛି ମା, ମୁଁ ଟିକେ ବ୍ୟସ୍ତ ଅଛି। ହେଲା।
ହେ ଭଗବାନ, ମଉସା ତ ଏମିତି ରାଗିକି ଅଛନ୍ତି ଯେ ଫୋନ୍ କାଟିଦେଲେ। ମତେ କିଛି କହିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।